ଭାପୁର ବ୍ଲକ ଦୁର୍ନୀତିକୁ ଚାପିବା ପାଇଁ ବଡ଼ ଷଡ଼ଯନ୍ତ୍ର। ନୟାଗଡ଼ ଭାପୁର ବ୍ଲକ ଦୁର୍ନୀତିରେ ଅରୁଣ ସାହୁଙ୍କ ଖାସ୍ ଗୟାଧର ପରିଡ଼ାଙ୍କ ସୁରକ୍ଷା କବଚ ପୁଲିସ ଆଉ ପ୍ରଶାସନ।
ନୟାଗଡ଼ ଭାପୁରରେ ମହାଦୁର୍ନୀତି। କାମ ହୋଇନି, ହେଲେ ଆସିଛି ବିଲ୍। ପ୍ରମାଣ ମିଳିବା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ପାୱାରଫୁଲ ବିଜେଡି ନେତା ଗୟାଧର ପରିଡ଼ାଙ୍କ ନାମରେ।
ଗୟାଧର ପରିଡ଼ାର ଇଙ୍ଗିତରେ ଏଇଟା ମିସ୍ଆପ୍ରୋପ୍ରିଏସନ୍ ହେଇଛି। ଏଇସବୁ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି ମାନ୍ୟବର ଦୁଇ ଜଣିଆ ଖଣ୍ଡପୀଠ ଲୋକାୟୁକ୍ତ ସାଟିସ୍ଫାଏଡ୍ ହେଲେ ଯେ କୋଟି କୋଟି ଟଙ୍କା ସ୍କାମ୍ ହେଇଛି।
ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ସରକାର ସମୟରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାପୁର ବ୍ଲକରେ 206 କୋଟି ଟଙ୍କାର ଘୋଟାଲା ସ୍କାମ୍ ହେଇଥିଲା। ଏ ସ୍କାମ୍କୁ ଲୋକାୟୁକ୍ତ ଧରିଥିଲେ। 2017ରୁ 2021 ମସିହା ଭିତରେ ଏତେ ବଡ଼ ଘୋଟାଲା ହେବା ପରେ ବି 2021ରୁ 2024 ପର୍ଯ୍ୟନ୍ତ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ଲୋକାୟୁକ୍ତ ରିପୋର୍ଟ ଦେବା ପରେ ନବୀନ ପଟ୍ଟନାୟକଙ୍କ ସରକାର ଏ ଘଟଣାକୁ ଚପେଇବା ପାଇଁ ଉଦ୍ୟମ କରିଥିଲେ। ଆଉ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେଲା ଆଉ 206 କୋଟି ଟଙ୍କା ସ୍କାମ୍ର ତଦନ୍ତ ଭାରତୀୟ ଜନତା ପାର୍ଟି ପକ୍ଷରୁ କରାଯିବ ବୋଲି ଆଶା ମଧ୍ୟ କରାଯାଉଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଏ ତଦନ୍ତକୁ ଆଗକୁ ନ ନେଇକି ଏ ତଦନ୍ତରେ ଡୋରି ବାନ୍ଧି ଦେଇଥିଲା। କ'ଣ ପାଇଁ ଦର୍ଶକ ବନ୍ଧୁ? ଏଇଥିପାଇଁ ଯେ ଭାପୁର ବ୍ଲକରେ ଯେଉଁ 206 କୋଟି ଟଙ୍କାର ସ୍କାମ୍ ଘୋଟାଲା ହେଇଥିଲା, ଏ ଘୋଟାଲାର ଯିଏ ମାଷ୍ଟର ମାଇଣ୍ଡ ଗୟାଧର ପରିଡ଼ା, ସେ ବିଜୁ ଜନତା ଦଳ ଛାଡ଼ିକି ଏବେ ଭାରତୀୟ ଜନତା ପାର୍ଟିରେ ମିଶି ଯାଇଛନ୍ତି। ଗୟାଧର ପରିଡ଼ାକୁ ସୁରକ୍ଷା ଦେବା ପାଇଁ ଏବେର ଖଣ୍ଡପଡ଼ାର ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଏ ପୁରା 206 କୋଟି ଟଙ୍କାର ଘୋଟାଲାର ଫାଇଲରେ ଡୋରି ବନ୍ଧେଇ ଦେଇଥିଲେ। କାହା ଉପରେ ଚାପ ପକେଇକି, କାହାକୁ କହିକି ଡୋରି ବାନ୍ଧିଥିଲେ ଦର୍ଶକ ବନ୍ଧୁ, ମୁଁ ଜାଣିନାହିଁ। କିନ୍ତୁ ଏ 206 କୋଟି ଟଙ୍କାର ଫାଇଲ ମୁଁ ଖୋଲିବା ପରେ, ବାରମ୍ବାର ଏହାକୁ ନେଇକି ଆଲୋଚନା କରିବା ପରେ ମୋହନ ମାଝୀ ସରକାରର ନିଦ ଭାଙ୍ଗିଛି। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରାଙ୍କର ନିଦ ଭାଙ୍ଗିଛି। ଏବେ ଦର୍ଶକ ବନ୍ଧୁ, ଭାପୁର ବ୍ଲକର 206 କୋଟି ଟଙ୍କାର ଏ ସ୍କାମର ଫାଇଲ ଦର୍ଶକ ବନ୍ଧୁ ଡୋରି ଖୋଲା ଯାଇଛି। ଏବେ ଦର୍ଶକ ବନ୍ଧୁ, ଗୟା ପରିଡ଼ାଙ୍କ ଖେଳ ଖତମ। ଯେଉଁମାନେ ବିଜୁ ଜନତା ଦଳ ସରକାର ସମୟରେ ସରକାରୀ ପାଣ୍ଠିକୁ ହଡ଼ପ କରିକି ଆରାମସେ ହଜମ କରିଦେଇକି ଭାରତୀୟ ଜନତା ପାର୍ଟିରେ ମିଶି ଯାଇଥିଲେ, ଗୟାଧର ପରିଡ଼ାଙ୍କ ଭଳି ନେତା, ସେମାନଙ୍କ ଛାତି ଏବେ ଧଡ଼ ଧଡ଼। ଦର୍ଶକ ବନ୍ଧୁ, ଏଇ ଗୁରୁବାରଠୁ ଏବେ ଭାପୁର ବ୍ଲକରେ ଇଓଡବ୍ଲ୍ୟୁର ଅଧିକାରୀମାନେ ଏବେ ତଦନ୍ତ ଆରମ୍ଭ କରିଛନ୍ତି। କାରଣ ମାନ୍ୟବର ହାଇକୋର୍ଟ ଅଗଷ୍ଟ 2025ରେ ଷ୍ଟାଣ୍ଡିଂ ଅର୍ଡର ମଧ୍ୟ ଦେଇଥିଲେ ଇଓଡବ୍ଲ୍ୟୁକୁ ଯେ ଏ ଘଟଣାର ତଦନ୍ତ କରିବା ପାଇଁ। କିନ୍ତୁ ଅଗଷ୍ଟ 2025ଠୁ ଏଯାବତ୍ ଏ ଘଟଣାର ତଦନ୍ତ ଦର୍ଶକ ବନ୍ଧୁ ଆଗକୁ ଯାଉନଥିଲା, ଫାଇଲରେ ଡୋରି ବନ୍ଧା ଯାଇଥିଲା। ଏଥିପାଇଁ ଦର୍ଶକ ବନ୍ଧୁ, ଶାନ୍ତିଲତା ବେହେରା, ଯିଏ ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଯାହାଙ୍କ ନାଁରେ ଜାଲ ଦସ୍ତଖତ କରିକି ଗୟାଧର ପରିଡ଼ା ଏତେ ବଡ଼ ଭ୍ରଷ୍ଟାଚାର କରିଥିଲେ, ଆଉ ସେ ସମୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏ ଘଟଣାକୁ ଆଗକୁ ନ ନେଇକି ଏକ ପ୍ରକାର ଚାପିବାକୁ ପ୍ରୟାସ କରିଥିଲେ, କେବଳ ଲୋକାୟୁକ୍ତରେ ତଦନ୍ତ କରିଦେଇକି ଦୋଷୀକୁ ଦଣ୍ଡ ନ ଦେଇକି। ଏବେ ମୁଁ ଆଶା କରିବି ଯେ ମୋହନ ମାଝୀ, ଗୃହ ବିଭାଗର ମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏ ଭାପୁର ବ୍ଲକରେ ହେଇଥିବା 206 କୋଟି ଟଙ୍କାର ଘୋଟାଲାର ପୁରା ଫାଇଲକୁ ଏକ୍ସପୋଜ କରିକି ମୁଖ୍ୟ ଅପରାଧୀ ଯେଉଁମାନେ ଭ୍ରଷ୍ଟାଚାରର ମୁଖ୍ୟ କାର୍ପଟଦାର ଗୟାଧର ପରିଡ଼ାଙ୍କ ସହିତ ଆଉ ଦୁଇ ଜଣ, ସେମାନଙ୍କ ହାତରେ ହାତକଡ଼ି ପକେଇକି ଯେଉଁଦିନ ଜେଲ୍ ହାଜତ ଭିତରକୁ ଭର୍ତ୍ତି କରିବେ, ସେଇଦିନ ଦେଶବନ୍ଧୁ ମୋହନ ମାଝୀ ଜଣେ ନିଷ୍କଳଙ୍କ ମୁଖ୍ୟମନ୍ତ୍ରୀ, ମୋହନ ମାଝୀ ଜଣେ ପକ୍ଷପାତିତା କରୁନଥିବା ମୁଖ୍ୟମନ୍ତ୍ରୀ ବୋଲି ସାରା ଓଡ଼ିଶାବାସୀ କହିବେ। କିନ୍ତୁ ଏ ଫାଇଲ କାହିଁକି ଫାଇଲରେ ଡୋରି ବନ୍ଧା ଯାଇଥିଲା ଆଉ ଖଣ୍ଡପଡ଼ାର ବିଧାୟକ ଦୁଷ୍ମନ୍ତ ସ୍ୱାଇଁ କାହିଁକି ଗୟାଧର ପରିଡ଼ାଙ୍କୁ ସୁରକ୍ଷା ଦେଉଥିଲେ, ଏସବୁ ମଧ୍ୟ ବର୍ତ୍ତମାନ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। କିନ୍ତୁ ଏ ପୁରା ଭ୍ରଷ୍ଟାଚାରକୁ ଧରିବା ପାଇଁ ଶାନ୍ତିଲତା ବେହେରାଙ୍କୁ ନେଇକି ବର୍ତ୍ତମାନ ଭାପୁର ବ୍ଲକର ଯିଏ ବ୍ଲକ ଉପାଧ୍ୟକ୍ଷ ଅଛନ୍ତି ବେଣୁଧର ପ୍ରଧାନ ଲମ୍ବା ସଂଘର୍ଷ ମଧ୍ୟ କରିଛନ୍ତି। ମୁଁ ସେଥିପାଇଁ ବେଣୁଧର ପ୍ରଧାନଙ୍କୁ ଧନ୍ୟବାଦ ଦେବି ଯେ ବିଜୁ ଜନତା ଦଳ ସରକାର ସମୟରେ ହେଇଥିବା ଭ୍ରଷ୍ଟାଚାରର ଫାଇଲ ଖୋଲିବା ପାଇଁ ବେଣୁଧର ପ୍ରଧାନ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ବେଣୁବାବୁ ମଧ୍ୟ ସାଧୁବାଦର ପାତ୍ର। ଆଉ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ଯେଉଁଭଳି ଭାବରେ ଆକ୍ସନ ମୁଡ୍ରେ ଅଛନ୍ତି, ଲାଗୁଛି ଦେଶବନ୍ଧୁ ଏ 206 କୋଟି ଟଙ୍କାର ଘୋଟାଲାର ପର୍ଦ୍ଦାଫାଶ ହେବ ଆଉ ଯେଉଁମାନେ ଭ୍ରଷ୍ଟାଚାରୀ ସେମାନେ ଜେଲ୍ ହାଜତ ଭିତରକୁ ଯିବେ। କାରଣ ବିନୟତୋଷ ମିଶ୍ର ଜଣେ ସଚୋଟ ଅଫିସର, ଏକଥା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ବିନୟତୋଷ ମିଶ୍ର କ୍ରାଇମବ୍ରାଞ୍ଚର ଡିଜି ଯେତେବେଳେ ନିଷ୍ପତ୍ତି ନିଅନ୍ତି ଯେ ଭ୍ରଷ୍ଟାଚାରର ଫାଇଲ ଖୋଲାଯିବ, ଏ ଭ୍ରଷ୍ଟାଚାରକୁ ଧରିବାକୁ ପଡ଼ିବ, ସେ ନିଷ୍ପତ୍ତିରୁ ପଛକୁ ଓହରନ୍ତି ନାହିଁ, କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ଯଦି ଭାପୁର ବ୍ଲକର 206 କୋଟି ଘୋଟାଲାର ପୁରା ପର୍ଦ୍ଦାଫାଶ ବିନୟତୋଷ ମିଶ୍ର କରନ୍ତି, ତାହେଲେ ସାରା ଓଡ଼ିଶାରେ 314 ବ୍ଲକରେ କେତେ ଭ୍ରଷ୍ଟାଚାର ହେଇଛି ତାହାର ମଧ୍ୟ ଖୋଳତାଡ଼ ଆସନ୍ତା ଦିନରେ ଯଦି କରାଯିବ, ତାହେଲେ ଦେଶବନ୍ଧୁ ନବୀନ ବାବୁଙ୍କ ସରକାର ସମୟରେ ବ୍ଲକ କାର୍ଯ୍ୟାଳୟରେ କେମିତି ପିସି କାରବାର ହେଉଥିଲା, ବେନାମୀ ବିଲ୍ ହେଉଥିଲା ଏବଂ ଫେକ୍ ଦସ୍ତଖତ ଜରିଆରେ ସରକାରୀ ଅର୍ଥକୁ କେମିତି ହଡ଼ପ କରାଯାଉଥିଲା, ଏସବୁର ପର୍ଦ୍ଦାଫାଶ ହେବ। କିନ୍ତୁ ୟାରି ଭିତରେ ବର୍ତ୍ତମାନ ଭାପୁର ବ୍ଲକରେ ଯେଉଁଭଳି ଭାବେ ତଦନ୍ତ ଚାଲିଛି, ଫାଇଲ ଟୁ ଫାଇଲ ବର୍ତ୍ତମାନ ଇଓଡବ୍ଲ୍ୟୁର ଅଧିକାରୀମାନେ ଯାଞ୍ଚ କରୁଛନ୍ତି, ଲାଗୁଛି ଦେଶବନ୍ଧୁ ଆଉ ଗୟାଧର ପରିଡ଼ା ଖସି ପାରିବେ ନାହିଁ। ସେ ଭାରତୀୟ ଜନତା ପାର୍ଟିର ଶରଣ ନେଲେ ବି, ଖଣ୍ଡପଡ଼ାର ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଯେତେ ସୁରକ୍ଷା ଦେଲେ ବି ଆଉ ଗୟାଧର ପରିଡ଼ା ଖସି ପାରିବେ ନାହିଁ। ଏଇଥିପାଇଁ ଯେ ଗୟାଧର ପରିଡ଼ାଙ୍କ ଚେର ଧରା ପଡ଼ିଲେ ଏ ଚେର ନବୀନ ନିବାସ ପର୍ଯ୍ୟନ୍ତ କୋଉଭଳି ଭାବେ ଲମ୍ବିଛି ଏ ପର୍ଯ୍ୟନ୍ତ ମଧ୍ୟ ଇଓଡବ୍ଲ୍ୟୁ ପହଞ୍ଚି ପାରିବ। କିନ୍ତୁ ଇଓଡବ୍ଲ୍ୟୁ ଯିବ ନା ନାହିଁ ମୁଁ ଜାଣିନାହିଁ, କାରଣ ଗୋଟିଏ ବ୍ଲକରେ ଯଦି 206 କୋଟି ଟଙ୍କାର ସ୍କାମ୍ ହେଉଛି, ତାହା କେବଳ ଗୟାଧର ପରିଡ଼ାଙ୍କ ଇଙ୍ଗିତରେ ହେଇଛି। ଆଉ ଏଥିରେ ସେ ସମୟର କାର୍ପଟଦାର ମାନେ ଯେଉଁମାନେ ମନ୍ତ୍ରୀ ଥିଲେ, ଯେଉଁମାନେ 5Tର ସଚିବ ଥିଲେ, ସେଇମାନଙ୍କର ସମ୍ପୃକ୍ତି ନାହିଁ, ଏକଥା ଏବେଠୁ କୁହାଯାଇପାରିବ ନାହିଁ। କିନ୍ତୁ ଯେଉଁ ମୁଖ୍ୟ କଥା କୁହାଯାଉଛି, ମିଶନ ଶକ୍ତି ଗୃହରେ ଯେଉଁ ଘୋଟାଲା ହେଇଛି, ଯେଉଁ ଆଧାରରେ ଲୋକାୟୁକ୍ତ ଘଟଣାର ତଦନ୍ତ କରୁଥିଲା ଆଉ ତଦନ୍ତ କରିବା ପରେ 80 କୋଟିର ଦୁର୍ନୀତି 206 କୋଟିରେ ପହଞ୍ଚିଥିଲା, ସେଇ ମିଶନ ଶକ୍ତି ଗୃହର ପୁରା ରହସ୍ୟ ଯଦି ଇଓଡବ୍ଲ୍ୟୁ ଚାହିଁବ ଉନ୍ମୋଚନ କରିପାରିବ। ଆଉ ସେ ସମୟରେ ମିଶନ ଶକ୍ତିର ସଚିବ ସୁଜାତା କାର୍ତ୍ତିକେୟନ ମଧ୍ୟ ଜେରା ପରିସରଭୁକ୍ତ ହେଇପାରିବେ। ତେବେ ସବୁକିଛି ନିଷ୍ପତ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ଉପରେ। ବିନୟତୋଷ ମିଶ୍ର ଯେମିତି ଚାହିଁବେ ଏ ଭ୍ରଷ୍ଟାଚାରର ଖୁଲାସା ସେମିତି କରିପାରିବେ। କିନ୍ତୁ ଏ ଭ୍ରଷ୍ଟାଚାରର ଖୁଲାସା ଏଇଭଳି ହେବା ଦରକାର ଯେ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ୍ଜାମ୍ପଲ୍ ସେଟ୍ ହେବା ଦରକାର। ଯେଉଁମାନେ ବ୍ଲକ କାର୍ଯ୍ୟାଳୟରେ ଦୁର୍ନୀତି କରୁଛନ୍ତି, ଯେଉଁମାନେ କୁଜି ନେତା ହେଇକି ବଡ଼ ବଡ଼ ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ସେମାନେ ଏଭଳି ଭ୍ରଷ୍ଟାଚାର କରିବା ପାଇଁ ସାହସ ଜୁଟେଇବେ ନାହିଁ। ଏକ ଏକ୍ଜାମ୍ପଲ୍ ସେଟ୍ ହେବା ଦରକାର। କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ଏହାକୁ ଏକ ଏକ୍ଜାମ୍ପଲ୍ ସେଟ୍ କରିବା ଦରକାର। ତାହେଲେ ଦର୍ଶକ ବନ୍ଧୁ, ଆପଣ ଦେଖିବେ ପ୍ରତ୍ୟେକ ବ୍ଲକରୁ ଭ୍ରଷ୍ଟାଚାର ଲୋପ ହେଇପାରିବ। କିନ୍ତୁ ମୁଁ ଧନ୍ୟବାଦ ଦେବି ମୋହନ ମାଝୀଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଭାପୁର ବ୍ଲକର 206 କୋଟି ଘୋଟାଲାର ଏ ଫାଇଲରେ ଯେତେବେଳେ ଡୋରି ବନ୍ଧା ହେଇଥିଲା, ଏ ଡୋରି ଖୋଲିକି ପୁରା ତଦନ୍ତକୁ ଆଗକୁ ନେବା ଆଉ ମୁଖ୍ୟ କାର୍ପଟଦାର, ମୁଖ୍ୟ ଅପରାଧୀଙ୍କୁ ଧରିବା ପାଇଁ ମାଇଣ୍ଡସେଟ୍ କରିବା, ଇଏ ହେଉଛି ସବୁଠୁ ବଡ଼ କଥା। ତେବେ ବର୍ତ୍ତମାନ ଭାପୁରରେ ଗୋଟିଏ ଚର୍ଚ୍ଚା ଯେ 206 କୋଟି ଘୋଟାଲାର ମୁଖ୍ୟ କାର୍ପଟଦାର ଗୟାଧର ପରିଡ଼ା ଗିରଫ ହେବେ ନା ଦୁଷ୍ମନ୍ତ ସ୍ୱାଇଁ ତାଙ୍କୁ ବଞ୍ଚେଇ ଦେବେ? ଦୁଷ୍ମନ୍ତ ସ୍ୱାଇଁ ଗୟାଧର ପରିଡ଼ାଙ୍କୁ ସୁରକ୍ଷା ଦେବାରେ ସଫଳ ହେବେ ନା ମୋହନ ମାଝୀ ଏବଂ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଏ ପୁରା ଭ୍ରଷ୍ଟାଚାରର ଫାଇଲ ଖୋଲିକି ଏକ ଯୁଗାନ୍ତକାରୀ ପଦକ୍ଷେପ ନେବେ, ତାହା ସମୟ କହିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।